ନମସ୍କାର ଦର୍ଶକ ବନ୍ଧୁ, ଜେଲ୍ ଯିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କ ନାଁରେ ଆସିଲା ସମନ। ଦିଲ୍ଲୀ ପଟିଆଲା କୋର୍ଟରୁ ଆସିଛି ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ସମନ। ଅନୁଭବ ମହାନ୍ତିଙ୍କ ଅଙ୍ଗରକ୍ଷୀ ସୁଜିତ ଧଳେଇ ବର୍ଷା ପ୍ରିୟଦର୍ଶିନୀ ନାଁରେ ଆଣିଛନ୍ତି ଏହି ଅଭିଯୋଗ। 2020 ମସିହାରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଅଙ୍ଗରକ୍ଷୀ ସୁଜିତ ଧଳେଇଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଜାତିକୁ ଆକ୍ଷେପ କରି କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆଉ ଏହାକୁ ନେଇ ଦିଲ୍ଲୀ ପଟିଆଲା କୋର୍ଟରେ ଅଭିଯୋଗ କରିଥିଲେ ଅନୁଭବ ମହାନ୍ତିଙ୍କ ଅଙ୍ଗରକ୍ଷୀ ସୁଜିତ ଧଳେଇ। ଦର୍ଶକ ବନ୍ଧୁ, ଅଲିଉଡର ଏହି ଜବରଦସ୍ତ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ପାରମ୍ପରିକ ବିବାଦ ବିଷୟରେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସୁଜିତ ଧଳେଇ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ଜଣେ ଘନିଷ୍ଠ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବହୁତ ଦିନ ଧରି ବିବାଦରେ ରହି ଆସିଛନ୍ତି। ଆଉ ଏମିତି ଏକ ମୁହୂର୍ତ୍ତରେ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ସମନ ଜାରି କରାଯାଇଛି। ତେବେ ଯାହା ସୂଚନା ମିଳିଛି କି ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଭଉଣୀ ଦୀପା ସାହୁଙ୍କ ନାଁରେ ଆସିଛି ଏହି ଅଭିଯୋଗ।